ମହାମାରୀ କରୋନାରେ ସାଧାରଣ ଜନତାଙ୍କୁ ଆସିବାକୁ ପଡ଼ିବ ନାହିଁ ତହସିଲ ଅଫିସ। ରାଜ୍ୟ ସରକାର ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ଆରମ୍ଭ କରିଛନ୍ତି ଆଉ ଏକ ଯୋଜନା। ଆଜି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ରାଜସ୍ୱ ରଥ କାର୍ଯ୍ୟକ୍ରମ। ଘରେ ରହି ପାଇବେ ରାଜସ୍ୱ ବିଭାଗୀୟ ସମସ୍ତ ସୁବିଧା ସୁଯୋଗ। ଡେଲାଙ୍ଗ ତହସିଲରେ ପ୍ରଥମ ଥର ଶୁଭାରମ୍ଭ କରାଯାଇଛି ରାଜସ୍ୱ ରଥ। ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶକ୍ରମେ ଏହାକୁ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଛନ୍ତି ପୁରୀ ଜିଲ୍ଲା ରାଜସ୍ୱ ବିଭାଗ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା। ସେଠାରେ ଉପସ୍ଥିତ ଥିଲେ ଡେଲାଙ୍ଗ ତହସିଲଦାର ମହେନ୍ଦ୍ର କୁମାର ବଢ଼େଇ, ବିଡ଼ିଓ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ଡେଲାଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ପଟ୍ଟନାୟକ। ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ପରିସରରେ ଶୁଭାରମ୍ଭ ହୋଇଥିବା ରାଜସ୍ୱ ରଥ ଆଜି ତହସିଲ ଅଞ୍ଚଳରେ ପରିକ୍ରମା କରିବା ସହ ଜନସାଧାରଣଙ୍କୁ ନିଜ ଘରେ ସମ୍ମୁଖରେ ପଟ୍ଟା ବଣ୍ଟନ କରାଯାଇଛି। ସୂଚନା ଅନୁସାରେ ରାଜସ୍ୱ ରଥ ଡେଲାଙ୍ଗ ତହସିଲ ଅଧୀନସ୍ଥ ପିଢ଼ପାଟଣା, ବେରବୋଇ ଆଦି ଗ୍ରାମ ପଞ୍ଚାୟତରେ ପହଞ୍ଚି ମୋଟ 30ଟି ପଟ୍ଟା ବଣ୍ଟନ କରିଥିବା ଜଣାପଡ଼ିଛି। ପ୍ରତି ସୋମବାର ଓ ଶୁକ୍ରବାର ଏହି ରଥ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଶ୍ରୀ ବଢ଼େଇ ସୂଚନା ଦେଇଛନ୍ତି। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତୃତୀୟ ଥର ପାଇଁ ଲକଡାଉନର ସମୟସୀମା ବୃଦ୍ଧି କରାଯାଇଛି। ସେହି ପରିପ୍ରେକ୍ଷୀରେ ଯେମିତି ଆମର ସଚେତନତା ଆମେ କରୁଥିଲୁ, ପ୍ରତି ପଞ୍ଚାୟତରେ ସଚେତନତା କରିବୁ, RI circle ମଧ୍ୟ ସମସ୍ତ ପ୍ରକାର ସଚେତନତା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ସେହି ପରିପ୍ରେକ୍ଷୀରେ ରାଜସ୍ୱ ବିଭାଗ ତରଫରୁ, ତହସିଲ ତରଫରୁ ଆମେ ଗୋଟେ ରାଜସ୍ୱ ରଥର ଆଜି ପ୍ରଚଳନ କରୁଛୁ, ଯେଉଁଥିରେ
ରହୁଛି ଆମର ତହସିଲରେ, ତାକୁ ଆମେ ଡୋର୍ ଷ୍ଟେପ୍ରେ ପହଞ୍ଚାଇବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ କିଭଳି ଭାବରେ ତାକୁ ଲୋକମାନେ ତା'ର ସଦୁପଯୋଗ ପାଇପାରିବେ, ସେଥିପାଇଁ ଏ ଯୋଜନା, ମାନେ ଏଇ ରାଜସ୍ୱ ରଥ ଅଭିନବ କାର୍ଯ୍ୟକ୍ରମ ତହସିଲ କର୍ତ୍ତୃପକ୍ଷ ହାତକୁ ନେଇଛନ୍ତି।
କୋଉ ଗାଁ ଆପଣଙ୍କର?
ପିଢ଼ପାଟଣା।
ଆଚ୍ଛା, କେତେ ଦିନ ତଳେ ପଟ୍ଟା ଆପଣ?
କିଛି ଦିନ ତଳେ ଆପ୍ଲାଏ କରିଥିଲୁ।
ଆଜି ଆସି କ'ଣ କିଏ କିଏ ଆସିଥିଲେ, କ'ଣ ଦେଇକି ଗଲେ ଆପଣଙ୍କୁ?
ସରକାରୀ କର୍ମଚାରୀ ଆମକୁ ଆଣିକି ଦୁଆର ମୁହଁରେ ଦେଇ ଦେଇକିରି ମୁଁ ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି ଆପଣ? ଏ କରୋନା ସମୟରେ ଆପଣ ଘର ଦୁଆର ପାଇଲେ, ଆପଣ କ'ଣ ଧନ୍ୟବାଦ ଦେବେ କାହାକୁ?
ହଁ। ସରକାରଙ୍କୁ ଧନ୍ୟବାଦ ଦେବି।